ରାଜନୈତିକ ଚକ୍ରାନ୍ତରେ ରାସନ ଚାଉଳରୁ ବଞ୍ଚିତ ବାଲିପାଳ ଗ୍ରାମବାସୀ। ଏଭଳି ଅଭିଯୋଗ ଆସୁଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ସାନ୍ତରାପୁର ବାଲିପାଳ ଗ୍ରାମରେ।
ଅଭିଯୋଗ କ'ଣ ବୋଲି ସେ ଚାଉଳ ଦେଉନାହାନ୍ତି ଦିଦି। ସବୁବେଳେ ଚାଉଳ ଦେଉଥିଲେ, ଚିରକୁଟି କାଟି ନେଉଥିଲେ, ଫିଙ୍ଗର ପ୍ରିଣ୍ଟ ଗାଁରୁ ନେଇ ନେଉଥିଲେ, ନେଇକି ଚାଉଳ ନେଇକି ଗାଁରେ ଦେଉଥିଲେ। ସେ ଆମେ ସବୁ ସାରଙ୍କୁ ଡାକିକି ଆମ କତିରୁ ଫିଙ୍ଗର ପ୍ରିଣ୍ଟ ନେଇକି ଆଉ ଚିରକୁଟି ଦେଇକି କହିଲେ, ଆମକୁ ଚାଉଳ କେଉଁଦିନ ଦେବ? ନା 2 ଦିନ ତୁମକୁ ଚାଉଳ ମିଳିବ। ଏ 2 ଦିନ ମିଳିବ, ସେଥିରେ ତୁମର କ'ଣ ଛୁଟି ହେଇଗଲା। ଏ ଛୁଟି ହେଇଗଲା, ସେ ଆସିଲେ ଫେରିକି ଗଲେ ଛୁଆ, ଆମେ ବି ଆସିକି ଫେରିକି ଗଲୁ ଛୁଟିରୁ। ପୁଣି ଆର ଦିନ ଯେମିତି ଆସିନୁ, ସେଠି କହୁଛନ୍ତି ଆମେ ତମ ଆଣିକି ଗାଁରେ ଚାଉଳ ଦେଲ, ଆମକୁ କାହିଁକି ନ ଦେଲ? ନା ଆମ ଫୁଲ ବାଲାକୁ ଦିଆଯିବନି, ଆମେ ଶଙ୍ଖ ବାଲା ଯେତେ ଅଛି ତମ ଆମକୁ ଦିଆଯିବ, ଆଉ ତମକୁ ଆମ ଚାଉଳ ଦେବୁନି।
ଏହି ଘଟଣାର 10ରୁ ଉର୍ଦ୍ଧ୍ୱ ହିତାଧିକାରୀ ଗତ ମାସର ରାସନ ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ସ୍କାନ କରାଯାଇ ମଧ୍ୟ ଆଜିକାଲି କହି ପଞ୍ଚାୟତ ପ୍ରଶାସନ ଟାଳି ଚାଲିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୃକ୍ତ ହିତାଧିକାରୀମାନେ ଚାଉଳ ନେବାକୁ ଆସିନଥିବାରୁ ଏପରି ସମସ୍ୟା ଉପୁଜିଛି ଏବଂ ଚଳିତ ମାସରେ ଚାଉଳ ବଣ୍ଟନ ଆରମ୍ଭ କଲେ ସେମାନେ ଚାଉଳ ପାଇପାରିବେ ବୋଲି ପଞ୍ଚାୟତ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ସେ ଚାଉଳ ଦଉନାହାନ୍ତି। ଚାଉଳ ପାଇଁ ଆସିଲେ, ଯୁକ୍ତି କଲେ ସରପଞ୍ଚ ସ୍ୱାମୀ ଯୁକ୍ତି କଲେ କି ତମେ ମିଛ କଥା କହୁଛ, ତମକୁ ଚାଉଳ ଦିଆହବନି, ତମେ ଯାଅ, ତମେ କଲେକ୍ଟର କତି ଯିବ କି କେଉଁଠି ଯିବ ଯାଅ, ତମକୁ କିଏ ଚାଉଳ ଦେବ ମୁଁ ଦେଖିନି। ଏଇଭଳିଆ ଯୁକ୍ତି ସବୁ କରୁଛନ୍ତି। କହିଲେ କି ଯାଅ ତମ ବୁଝ କଥା କର, ଆମେ ତ କାହା ସାଙ୍ଗରେ ଗରିବ ଲୋକ ଆମେ କରିବୁ, ଆମର ଘର।
ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।